ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନର ପଞ୍ଚମ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 31 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ପାଳନର ପଞ୍ଚମ ଦିବସରେ ଭିଜିଲାନ୍ସ ବିଭାଗର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ, ସମାଜସେବୀ, ମିଶନ ଶକ୍ତିର ମହିଳା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ସମର ଶିକ୍ଷାର୍ଥୀ ବାହିନୀଙ୍କ ଦ୍ୱାରା ଏକ ସଚେତନତା ରାଲି ସହରର ସ୍ଥାନୀୟ ଏଡିଏମ୍ ଛକ ପବ୍ଲିକ ସ୍କୁଲ ଠାରୁ ବାହାରି ଭାୟା ଷ୍ଟେସନ ଛକ, ଫାଣ୍ଡି ଛକ ପରିଭ୍ରମଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଉକ୍ତ ରାଲିରେ ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ନିଜ ବାର୍ତ୍ତାରେ ସମସ୍ତେ ଦୁର୍ନୀତି ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ।
ଜନସାଧାରଣ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ଗ୍ରାମ ସଭା କରିଛୁ, ରାଲି କରିଛୁ। ପ୍ରତ୍ୟେକ ମାର୍କେଟ ଏରିଆରେ ଆମେ ରାଲି କରି ପ୍ରଚାର କରି ଦୁର୍ନୀତି କେମିତି ହଟାଇବା, ସେଇଥିପାଇଁ ଲୋକଙ୍କୁ ଆୱାରନେସ୍ କରିବୁ। ବହୁତ ପରିମାଣରେ ସେମାନେ ଆୱାରନେସ୍ ହେଲେ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଜେନେରାଲ ପବ୍ଲିକ ଦୁର୍ନୀତି ହଟାଇବା ଉଦ୍ଦେଶ୍ୟରେ ଆମେ ଏଇଟା ପ୍ରୟାସ କରୁଛୁ। ଏଇଟା ତ ଆମର 7 ଦିନ ପାଇଁ ଅଛି। ଆଜି ପୁଣି କଲେଜରେ ଅଛି ପ୍ରୋଗ୍ରାମ୍ ଅଛି, ଆଉ ଗ୍ରାମ ସଭା ହେବ। ପୁଣି ଲାଷ୍ଟରେ 5 ତାରିଖ ଅଛି, କାଲି ଆମର କଲେକ୍ଟରେଟ୍ରେ ଲାଷ୍ଟ ମିଟିଂ। ମୋର ରିକ୍ୱେଷ୍ଟ, ସେମାନେ କରପସନ୍ରୁ ଫ୍ରି ହୁଅନ୍ତୁ। କରପସନ୍ କଲେ ସେମାନେ ସେମାନଙ୍କର ଫ୍ୟାମିଲି ବର୍ବାଦ ହେବେ ଆଉ ସେମାନେ ଜେଲ୍ ଯିବାଟା ପକ୍କା। ଯେତିକି ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ, ସବୁ ବାଜ୍ୟାପ୍ତ ହେବାଟା ହିଁ ସ୍ୱାଭାବିକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯାନ ଜିନ୍ଦାବାଦ। ଆରେ ଦୁର୍ନୀତି ହଟିଲେ ଦେଶ ହଟିବ। ଆରେ ଦୁର୍ନୀତି ହଟିଲେ ଦେଶ ହଟିବ।
ଆସ ଆସ ମୋ ଭଉଣୀ ଭାଇ, ଭ୍ରଷ୍ଟାଚାରକୁ ଦେବା ହଟାଇ। ଦୁର୍ନୀତି ଏକ ବ୍ୟାଧି, ଏହା ଦେଶ ତଥା ରାଜ୍ୟ ପ୍ରଗତିର ବାଧକ। ଲାଞ୍ଚ ଦେବା ଲୋକ, ଲାଞ୍ଚ ନେବା ଲୋକ, ଦୁର୍ନୀତି ହଟା।